ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ କ୍ଷେପଣାସ୍ତ୍ର ମାଡ଼। ଏୟାର ଡିଫେନ୍ସକୁ ପୁରା ଧ୍ୱଂସ କରିବା ସହିତ ଦୁଇଟି ସହରକୁ ଦଖଲ କରିନେଇଥିବା ଦାବି କଲା ମସ୍କୋ। କୌଣସି ହସ୍ତକ୍ଷେପ ନ କରିବାକୁ ବିଶ୍ୱ ସମୁଦାୟକୁ ପୁତିନଙ୍କ ଚେତାବନୀ। ରୁଷର ଆକ୍ରମଣ ପରେ ୟୁକ୍ରେନ୍ର ପୂର୍ବ ପଟରୁ ସହର ଛାଡ଼ି ପଳାଉଛନ୍ତି ଲୋକେ। ୟୁକ୍ରେନ୍ର କାଉଣ୍ଟର ଆଟାକରେ ଶତ୍ରୁପକ୍ଷର ଲଢୁଆ ବିମାନ ଖସିଥିବା ଦାବି। କିଛି ଲୋକଙ୍କର ମୃତ୍ୟୁ ଆଶଙ୍କା। ବାୟୁସୀମାରେ ସବୁ ଉଡ଼ାଣ ବନ୍ଦ। ପୁତିନଙ୍କୁ ରୋକିବାକୁ ବିଶ୍ୱ ସମୁଦାୟର ଆହ୍ୱାନ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ କଡ଼ା ନିନ୍ଦା କଲା ଆମେରିକା। ବାଇଡେନ୍ କହିଲେ, ଯୁଦ୍ଧର ଧ୍ୱଂସଲୀଳା ଏବଂ ମୃତାହତଙ୍କ ପାଇଁ ଦାୟୀ ରହିବ ମସ୍କୋ। ନାଟୋ ସହଯୋଗୀ ରାଷ୍ଟ୍ରଙ୍କ ଆଲୋଚନା। କାଲି G7 ବୈଠକ। ରୁଷିଆର ଆକ୍ରମଣ ପରେ ଅନ୍ତର୍ଜାତୀୟ ସମୁଦାୟର ଉଦ୍ବେଗ। ଜାତିସଂଘ ଡାକିଲା ଜରୁରୀ ବୈଠକ। ତୁରନ୍ତ ଯୁଦ୍ଧ ବନ୍ଦ କରି ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ରୁଷିଆକୁ ଆହ୍ୱାନ ଦେଲା ବିଶ୍ୱ ସମୁଦାୟ। ଯୁଦ୍ଧ ପରେ ଭାରତକୁ ସହାୟତା ମାଗିଲା ୟୁକ୍ରେନ୍। ଯୁଦ୍ଧ ବନ୍ଦ ପାଇଁ ରୁଷ ସହିତ କଥା ହେବାକୁ ମୋଦିଙ୍କୁ ଅନୁରୋଧ। ସେପଟେ ଆଲୋଚନା କରି ସମାଧାନ କରିବାକୁ ନୂଆଦିଲ୍ଲୀର ଆହ୍ୱାନ। ଚିନ୍ତାରେ ୟୁକ୍ରେନ୍ରେ ଫସିଥିବା 20,000ରୁ ଅଧିକ ଭାରତୀୟ। ଯୁଦ୍ଧ ପରେ ଚିନ୍ତାରେ ୟୁକ୍ରେନ୍ରେ ରହୁଥିବା ଓଡ଼ିଆ ପିଲାଙ୍କ ପରିବାର। ସେଠାରେ ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପରିବାର ଲୋକେ ଚିନ୍ତିତ। ଉଦ୍ଧାର କରିବାକୁ ସରକାରଙ୍କୁ ଆହ୍ୱାନ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପରେ ଖସିଲା ଭାରତୀୟ ବଜାର। ମାର୍କେଟ ଖୋଲୁ ଖୋଲୁ ଖସିଲା ସେନ୍ସେକ୍ସ, ନିଫ୍ଟି ମଧ୍ୟ ହ୍ରାସ। ପୁରା ବିଶ୍ୱ ବଜାର ଉପରେ ଯୁଦ୍ଧର ପ୍ରଭାବ ପଡ଼ିବା ଆଶଙ୍କା। କଳାହାଣ୍ଡି ଥୁଆମୂଳ ରାମପୁରରେ ବୁଥ୍ ରିଗିଂ ଅଭିଯୋଗ। କଟକ ନିଆଳି ପୋଖରୀ ଗାଁ ପଞ୍ଚାୟତରେ ବାଲଟ ବକ୍ସରେ ପାଣି ଭର୍ତ୍ତି କରିଦେଲେ ଦୁର୍ବୃତ୍ତ। ସେପଟେ ଭଦ୍ରକ ଧାମନଗର ଅର୍ଜୁନପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ପିଟାପିଟି। ଏବଂ ବହୁ ହିଂସା ଓ ବୁଥ୍ ରିଗିଂ ଅଭିଯୋଗ ମଧ୍ୟରେ ସରିଲା ପଞ୍ଚାୟତ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟରେ ଦିନ 12:30 ସୁଦ୍ଧା 55% ମତଦାନ ହୋଇଥିବା ସୂଚନା। 26 ତାରିଖରୁ ଆରମ୍ଭ ହେବ ଗଣତି।